ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କୋର୍ଟ ପରିସରରୁ ପୋଲିସ ହାତରୁ ଖସି ଚମ୍ପଟ ମାରିଲା ଅଭିଯୁକ୍ତ। ସୂଚନା ମୁତାବକ, ଚାନ୍ଦବାଲି ବ୍ଲକ ବାଂଶଡା ଥାନା ତରଫରୁ ଜଣେ ଅଭିଯୁକ୍ତକୁ କୋର୍ଟରେ ହାଜର ପାଇଁ ଚାନ୍ଦବାଲି କୋର୍ଟକୁ ନିଆଯାଇଥିଲା। ମାତ୍ର କୋର୍ଟରେ ହାଜର ପୂର୍ବରୁ ପୋଲିସ ହେଫାଜତରୁ ଚମ୍ପଟ ମାରିଲା ଅଭିଯୁକ୍ତ। ଅଭିଯୁକ୍ତ ଜଣକ ହେଉଛନ୍ତି ବାଂଶଡା ଥାନା ଅଧୀନ କୁଆମରା ଗ୍ରାମର ଦେବବ୍ରତ ଦାସ। ସେ IPC 376 ଗିରଫ ହୋଇଥିଲେ। ବାଂଶଡା ପୋଲିସର ଖାମଖିଆଲି କାର୍ଯ୍ୟ ପାଇଁ ଚାନ୍ଦବାଲି କୋର୍ଟ ପରିସର ମଧ୍ୟରୁ ପୋଲିସ ହାତରୁ ଉକ୍ତ ଆସାମୀ ଖସି ଫେରାର ହୋଇଯାଇଥିବା ଜଣାପଡ଼ିଛି। ବାଂଶଡା ପୋଲିସ ଖୋଜାଖୋଜି ଜାରି ରଖିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ପାଇନଥିବା ସୂଚନା ମିଳିଛି। ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାୟକଙ୍କ report, The Republic Odisha 24 News.